ଜୁହାର, ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ ଷ୍ଟାଇଲିଶ ସ୍ମିଥ୍ ବ୍ଲଗ୍ସକେ। ଆରୁ ଆଜିକା ଆମେ ଦେଖିଯିମା କୁର୍ଲୁବାହାଲ ରହସ୍ୟମୟ ଜଙ୍ଗଲ, ଯେନ କି ସାତଟା ବେଲଗଛନୁ ପେନ୍ ଝରୁଛେ ଆରୁ ସମିଆ ଜାନିକରି ସେନ ଯୁଡ଼େ ନାଗସାପ ବାହାରୁଛନ୍ ଆରୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ତ ଆଜିକା ଆମେ ଦେଖମା ପୁରା ଘଟଣାଟା କାଣା ଏ, ସେନ କାଣାଟା ରହସ୍ୟ ରହିଛେ ଦେଖମା। ଆରୁ ଏସବୁ ଦେଖବାର୍ ଲାଗି ଆମର୍ ସାଙ୍ଗେ ଯୁଡ଼ି ହେଇ ରହିଥୁନ୍। ତ ଯୋଉ ଆମେ ଯିମା ରହସ୍ୟମୟ ଜଙ୍ଗଲ କୁର୍ଲୁବାହାଲ। ଦେଖୁନ୍, ଏଇଟା ଆମର ଗାଡ଼ି ଷ୍ଟାର୍ଟ ହେଲା। ବର୍ତ୍ତମାନ ଦେଖିପାରୁଥିବେ, ଆମେ କୁର୍ଲୁବାହାଲ ଛକକେ ପହଞ୍ଚି ଗଲୁନ। ତ ଏଇଟା ସେ କୁର୍ଲୁବାହାଲ ଛକ। ଆଉ ଗାଁ ଭିତରେ ଯିମା ଆମେ ସେ ଜଙ୍ଗଲକେ। ଦେଖୁନ୍, ଏଇଟା ସେ ରାସ୍ତା ଏ ଯେନ୍ ବାଟୁ ଆମେ ଯିମା ଜଙ୍ଗଲକେ ଇହାଦେ କୁର୍ଲୁବାହାଲ ଗାଁ ଭିତରେ। ତ ଏଇ ଗାଁଟା ଅଛି ସହେଲା ଟୁ ପଦମପୁର ରୋଡ଼, ମେଲଛାମୁଡ଼ା ପଞ୍ଚାୟତ, କୁର୍ଲୁବାହାଲ। ଆଉ ଯିମା ଆମେ ଇହାଦେ ଗାଁ ଭିତରେ ଜଙ୍ଗଲକେ। ତ ଯୋଉ ବହୁତ ମଜା ନେମା ସେନ। ତ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍ ଆରୁ ମୂଲୁ ଶେଷ ତକ୍ ଦେଖୁନ୍, ବହୁତ ମଜା ନେମା। ତ କୁର୍ଲୁବାହାଲ ଗଲା ବେଲେ ବାଟେ ଗୁଟେ ଜୋରଟେ ପଡ଼୍ସି। ଏଇଟା ଦେଖୁନ୍, ସେ ଜୋର ବହୁତ ସୁନ୍ଦର ଦିଶୁଛେ। ଆଗକେ ବି ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ କୁର୍ଲୁବାହାଲ ଗାଁର ରାସ୍ତାଟା। ତ ଆଗକେ ଯିମା ଆମେ, ବହୁତ ମଜା ନେମା।
ତ ଭିଡ଼ିଓକେ ଶେଷ ତକ୍ ଦେଖୁନ୍। ତ ଦେଖୁନ୍, କୁର୍ଲୁବାହାଲ ଗାଁକେ ଆମେ ଡେଗି ଆସିଲୁନ। ଆଉ ବର୍ତ୍ତମାନ ଇହାଦେ କଞ୍ଚା ରାସ୍ତାରେ ଯିମା। ରାସ୍ତାଟା ଦେଖିପାରୁଥିବେ, କଞ୍ଚା ରାସ୍ତା ଏ, କେନ୍ତା କାଦୁଅ ହେଇଛେ ଦେଖୁନ୍। ତ ଯିମା ଇହାଦେ କଞ୍ଚା ରାସ୍ତା ଥି। ରାସ୍ତାଟା ଦେଖୁନ୍, କେନ୍ତା କେଚଡ଼ା ହେଇଛେ। ତ ଇହାଦେ ଜୋର୍ ଗୁଟେ ଆସ୍ଲା, ଜୋର୍କେ ଆମେ ଡେଗମା। ଦେଖିପାରୁଥିବେ ଜୋର୍କେ। ଆଉ ରାସ୍ତା ବି ଦେଖୁନ୍ ଆଗକେ କେନ୍ତା କାଦୁଅ ଅଛେ। ଓ ମାଇ ଗଡ୍, ଦେଖୁଥିବେ ଗାଡ଼ିଟା କେନ୍ତା ଫସି ଯାଇଛେ। ତ ଗାଡ଼ି ନି ବାହାରବାର୍, ସ୍ଲିପ୍ ମାରୁଛେ, ଦେଖିପାରୁଥିବେ ଆପଣମାନେ ବି। ତ ଗାଡ଼ିକେ ବାହାର କରାମା ଆରୁ ଆଗକେ ଯିମା। ତ ଭାଇ ଗୁଟେ ଦେଖୁନ୍, ଗାଡ଼ିକେ ଠେଲି ଦଉଛନ୍। ଆରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଫେର୍ ଗୁଟେ ଜୋରଟେ ପଡ଼ିଛେ, ଆଉ ଜୋରରେ ଟିକେ ବହୁତ ପାଏନ୍ ବି ଆସୁଛେ। ତ ଯିମା ଆଗକେ ଆମେ। ତ ଗାଡ଼ି ଯାଉଛେ ଆଗକେ, ଯିମା ଆମେ ବି। ଦେଖୁନ୍, କେନ୍ତା ଟାଙ୍ଗର ମାନେ ଅଛେ।
ଆମର ୟୁଟ୍ୟୁବର ଯାଉଛନ୍।
ତ ଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଗୁଟେ ରହସ୍ୟମୟ ଜିନିଷଟେ ମିଲିଛେ ଦେଖବାର୍ କେ। ତ ଉପରକେ ଦେଖୁନ୍, ଇଟା ସବୁ ଶୁଖା ଏ, ଲେକିନ୍ ତିନିଟା ବିନୁଆନୁ ଇଟା ପାଏନ୍ ବାହାରୁଛେ ଖୋଲ୍ ହେଇକରି, ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରି ଦଉଛେଁ, ଦେଖିପାରୁଥିବେ ପାଏନ୍ କେନ୍ତା ବାହାରି କରି ଇଟା ଝରୁଛେ। ଦେଖ, ଇଆଡ଼େ ଦେଖ। ଆଉ ଉପରକେ ଦେଖୁନ୍, ଶୁଖା ଅଛେ ପୁରା ଉପର, କେହିଁ ପାଏନ୍ ନାନ, ଉପରୁ ନାଇଁ ଆସବାର୍ ପାଏନ୍। ତ ଏଇଟା ଇନୁ ପାଏନ୍ ବାହାରୁଛେ।
ଦେଖିପାରୁଥିବେ, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି କରି ଏଇଟା ଫେରୁଛନ୍ ଆଉ ବହୁତ ଭିଡ଼ ବି ହଉଛନ୍ ବାଟେ। ତ ଦେଖିପାରୁଥିବେ, ସେ ଜାଗାକେ ଆମେ ଏଇଟା ପହଞ୍ଚି ଆସିଲାନ। ଆଉ ଟିକେ ଆଗରେ ଅଛି ସେ ବେଲଗଛଟା, ଦେଖମା। ଦେଖୁନ୍, ଏଇଟା ଦୋକାନ ମାନେ ବି ଏଇନ ଅଛି, ପୂଜା ସାମାନ ବି ମିଲୁଛେ ଦେଖ। ତ ଏନ ବହୁତ ଦୋକାନ ମାନେ ବି ଅଛେ ଦେଖୁନ୍, ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ଖାଇବାର ଜିନିଷ ମାନେ ବି ଅଛେ। ଯେ ଜାଣା ଖୋଜିଲେ ଇନ ପାଇପାରବେ। ଆଉ ପୂଜା ସାମାନ ବି ମିଲୁଛେ ଇନ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମେ ସେ ଜାଗାକେ ପହଞ୍ଚି ଆସିଲାନ। ଇନ ସାତଟା ବେଲ ଗଛନୁ ପାଏନ୍ ଝରୁଛେ। ଆଉ ଇନ ସେ ନାଗ ସାପ ମାନେ ବି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ତ ଦେଖମା ସବୁ କିଛି, କେନ୍ତା ପାଏନ୍ ଝରୁଛେ ଆଉ ଇ ଜାଗାର ରହସ୍ୟର ପୁରା ଡିଟେଲ୍ସ ନେମା। ତ ଭିଡ଼ିଓକେ ଦେଖୁନ୍। ଦେଖୁନ୍, ସବୁଆଡ଼େ ଭକ୍ତଙ୍କର ଭିଡ଼ ଲାଗିଛେ, ହଜାର ହଜାର ଭକ୍ତମାନେ ଅଛନ୍ ଇନ। ତ ଦେଖିପାରୁଥିବେ ସବୁଆଡ଼େ। ତ ଆଜ୍ଞା ଜୁହାର।
ନମସ୍କାର।
ତମର ନାଁ କାଣା କି?
ମୋ ନାଁ ବସନ୍ତ ପଟେଲ। ମହାଦେବ କମିଟିର ମୁଇଁ ପ୍ରେସିଡେଣ୍ଟ ଅଛେଁ, ସଭାପତି ଅଛେଁ।
ଆଚ୍ଛା, ତମର ଗାଁ?
କୁଲ୍ଲୁବାହାଲ।
ହଁ।
ଆଉ ମୋର ଦାଦା ହେଟା ସେମାନେ ସଭାପତି ହନ୍।
ତ ଏଇ ଜାଗା ନ ହଉଛେ କାଣା?
ହଁ।
ତ ଏଇ ଜାଗାର ରହସ୍ୟଟା କାଣା ଏ?
ରହସ୍ୟ ତ, ରହସ୍ୟ ବୋଇଲେ କେତେଟା ପିଲା ଇନକେ ଏଇଥିଲେ, ଆମର୍ ଦିବ୍ୟ ସିଂ ଭୁଏ ବୋଲି, ଆଉ ତାକର ଘରେ କୁନୁଆ ଆଇଥିଲେ। ବୋଲେ ଜଙ୍ଗଲ ଦେଖେଇ ଆନିଥିଲେ।
ଆଇଲେ ଉପରକେ ପଲାଲେ, ଆଇଲେ ବେଲେ ଇନ ଗଛ ତଲେ ଟିକେ ଥାକଲେ ବେଲେ ଦେହ ସବୁ ପାଏନ୍ ପଡ଼ଲା ଆଉ ଇଆଡ଼େ ସବୁ ଭିଜିଲା। କେନ୍ତା ଭିଜୁଛେ କା ବୋଇଲେ। ଗଲା ବେଲକେ ତ ଦେଖିଥିଲେ, ଆଇଲା ବେଲକେ ଫେରି ଆଇଲେ ବେଲକେ ଫେରି ହେନ୍ତା ପଡୁଛେ।
ହଁ ହଁ
ତାପରେ ଗାଁନ କହିଲେ, ତାପରେ ତ ଜାଣିଛ ତୁଣ୍ଡ ବାଇଦ ଫେର ସବୁ ଭକ୍ତମାନେ ଦେଖି ଆଇଲେ। ସେନୁ ଏଇଟା ଚାଲିଛେ ଏନ୍ତା। ତାପରେ ଲୋକଙ୍କର ବିଶ୍ୱାସ ହେଇଗଲା। ତାପରେ ଆମେ ସବୁ ସାହାଯ୍ୟ ବୋଲେ ଗାଁ ଫଣ୍ଡରୁ 3 ଦିନ 4 ଦିନ ଆମେ ଅନ୍ନ ଭୋଗ କରି କରି ସମସ୍ତଙ୍କୁ ପ୍ରସାଦ ପାଣି ଦେଇକରି ସବୁ ସୁବିଧା ଅସୁବିଧା କେନ ବାଟ ଘାଟ ଚତରା ବନ୍ଧା କରି କରି କିଏ କେନ ଶୋଷ ହେଲା, କିଏ କାହାକେ ଅସୁବିଧାରେ ପଡ଼ିଗଲା, ସେ ଉଠା କରା କରି କରି ବହୁତ ସେବା କରି କରି ଏତ୍କି ଦିନ ଏଇଟା ଚାଲି ଆସୁଛେ।
ତ ଏଇ ବେଲଗଛ ଇନ ପେନ୍ ଝରବାଟା ସତେ?
ହଁ, ଝରୁଛେ ତ।
ତ ଏ ଶୁନବାର୍ କେ ପେଇଛୁ ଇନ ନାଗ ସାପ ଯୁଡ଼େ ବି ବାହାରୁଛନ୍ ବୋଲି କହୁଛନ୍।
ହଁ। ନାଗ ତ ଯାର ଭାଗ୍ୟ ଥିଲେ ଦେଖିପାରୁଛନ୍।
ସବୁବେଲେ ନି?
ଯାର ଭାଗ୍ୟ ଥିଲେ ନାଇଁ। କାଲି ଜଣେ ଦେଖିଛନ୍। ଆଉ ଏନ୍ତିକିରି ନି ହେଲେ ବି ଶହ ଶହ ଲୋକ ଦେଖିଲେ ନ।
ଆଜି ବାହାରିଥିଲେ?
ଆଜି ନି ବାହାରବାର ତେଲ, କାଲି ବାହାରିଥିଲେ।
ଆଉ ଶୁନବାର୍ କେ ପେଇଥିଲୁ ସେ ମୂର୍ତ୍ତି ତିନିଟା ବି ପେଇଥିଲେ ପରେ।
ହଁ, ମୂର୍ତ୍ତି ତିନିଟା ଏଟା ଅଛନ୍।
କାଁ କାଁ ମୂର୍ତ୍ତି ହନ୍?
ସେଟା ଗଣେଶ ମୂର୍ତ୍ତିଟେ ହଁ, ଆଉ ଶିବ ପାର୍ବତୀ ମୂର୍ତ୍ତିଟେ ହଁ, ଆରୁ ଏ ତ୍ରିଲିଙ୍ଗ ଅଛନ୍। ତିନିଟା ଲିଙ୍ଗ ଠାନେକେ ତାମାନେ ଅଛି।
ହଉ।
ବୃଷଭ ବାବା। ହଁ, ବୃଷଭ ବାବା ପଟେ, ବୃଷଭ ବାବା ସେଟା ପଟେ ଅଛନ୍, ସେଟା ବି ପେଇଛୁଁ।
ତ ଦେଖୁନ୍, ଇନ ସେ ନାଗସାପ ମାନେ ବାହାରସନ୍ ଆରୁ ଯାହାର ଭାଗ୍ୟ ଥିଲେ ଦର୍ଶନ କରି ପାରସନ୍। ତ ଇନ ସେ ସାପ ବାହାରସନ୍ ଆରୁ ତାଙ୍କର୍ ଲାଗି ଏଟା ଗୁରସ୍ ବି ରଖା ହେଇଛେ, ବାହାରି କରି ଖାଏସନ୍। ଆଉ ଭଲ୍ କରି ଧ୍ୟାନ ଦେଇକରି ଦେଖୁନ୍, ଏଇଟା ସେ ପହେଲା ମୂର୍ତ୍ତି ଇନ ରଖା ହେଇଛେ, ତ ଦେଖି ପାରୁଥିବେ ଆପଣମାନେ ବି। ଆଉ ଏଇଟା ସେ ବେଲଗଛ ଏ, ଯେନ୍ ବେଲଗଛ ନକି ପାଏନ୍ ଝରୁଛେ। ତ କ୍ୟାମେରାରେ ପାଏନ୍ ତ ନାଇଁ ଦିଶବାର୍, ଆପଣ ଇନକେ ଆସୁନ୍ ଆଉ ନିଜେ ଦେଖୁନ୍, ତ ଦେଖିପାରବେ ପାଏନ୍ କେ। କ୍ୟାମେରାରେ ତ ପାଏନ୍ ନାଇଁ ଆସବାର୍, ଲେକିନ୍ ପାଏନ୍ଟା ପଡୁଛେ। ଆଉ ଦେଖୁନ୍ କେତେ ନଡ଼ିଆ ଗଦା ହେଇଛେ ଇନ, ଭକ୍ତମାନେ ଆନି ଆନି ସବୁ ଚଢ଼େଇଛନ୍ ଏଟା। ଆଉ ଇ ନଡ଼ିଆ ଗଦାର ତଲେ ହିଁ ଶିବଲିଙ୍ଗ ଅଛନ୍।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପାଏନ୍ ଝରୁଛେ। ତ ଇଥି ତ କ୍ୟାମେରାରେ ନି ଆସବାର୍, DSLR ଧରିକରି ଆସିଲେ ବି ପାଏନ୍ ନି ଦିଶବାର୍। ତ ଆପଣମାନେ ଆସିକରି ଇନ ଦେଖୁନ୍। ତ ଆଜ୍ଞା, ଆପଣଙ୍କର ନାଁ?
ନିଶାମଣି ସାହୁ।
କେନ୍ ଗାଁର କି?
ହେଲେଣ୍ଡା।
ତ ଏଇଟା କେନ୍ତା ହଉଛେ ଇନ?
ପାଏନ୍ ପଡୁଛେ ଆଜ୍ଞା, ଗଛ ଉପରେ।